କୁକୁଡ଼ା ସହିତ କାଉ ବୋବେଇଲା। ଆଜି ଆମର ବ୍ରେକଫାଷ୍ଟରେ ବରା ଘୁଗୁନି ହେଇଥିଲା। ଜଳଖିଆ ହୋଇଥିବା ଦେଖି ଆଣିଥିଲି ମୁଁ ଖାଇବା ପାଇଁ। ବରା ଘୁଗୁନି ଖାଇଲା ପରେ ଯାଇଥିଲି ମୁଁ ଛାତ ଉପରକୁ ଲୁଗା ଶୁଖେଇବାରେ। ଖରା ଜୋରରେ ହୋଇଥିବାରୁ ଜଲ୍ଦି ଜଲ୍ଦି ଲୁଗା ଶୁଖେଇ ଆସିଥିଲୁ ଆମେ ଘରକୁ ଫେରି। ଆଜିର ଲଞ୍ଚଟା ବାହାରେ ଖିଆ ହେଇଥିଲା, କାହିଁକି ନା ଆମର ଗୋଟେ ଭୋଜିଟେ ଥିଲା। ଭୋଜିରେ ହୋଇଥିଲା ଭାତ, ଡାଲି, ପୋଟଳ କୁର୍ମାକୁ ଟମାଟୋ ଖଟା। କେତେ ଦିନ ପରେ ଭୋଜିଟେ ଖାଇ ସିଲି ଆଉ ମୋର ମନ ହେଇଯାଇଥିଲା ଖୁସି। ଘରକୁ ଆସିଲା ପରେ ସିଲି ସବୁ ଛାତ ଉପରୁ କପଡ଼ା ଆଣି ଘରେ ଏବେ ଫୋଲ୍ଡ କରୁଛି। ତାପରେ ବାହାରକୁ ଆସି ଦେଖେ ତ ମମି ଖାଇବାକୁ ଦେଇଛି ଗାଈକୁ। ଆପଣମାନେ ବି ପଶୁ ପକ୍ଷୀ ମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଜି ଇଚ୍ଛା ହେଇଥିଲା ଡାଳିମ୍ବ ଖାଇବାକୁ, ସେଥିପାଇଁ ତାକୁ ଛଡେଇ ଖାଇଥିଲି। ବାହାରକୁ ଆସି ଦେଖେ ତ ଶ୍ରାବଣ ମାସର ଶେଷ ସୋମବାର ବୋଲି କାଉଡ଼ି ଭାଇମାନେ ଯାଉଛନ୍ତି ପାଣି ଢାଳି। ସନ୍ଧ୍ୟାରେ ଛାତ ଉପରକୁ ଯାଇ ଦେଖିଲି ସୂର୍ଯ୍ୟ ଅସ୍ତ ହେବାର। ସିଲି ବନେଇଥିଲା ଚାଉମିନ, ତାକୁ ଖାଇଥିଲି ମୁଁ ସନ୍ଧ୍ୟାରେ। ରାତି ଖାଇବାରେ ଆମର ହେଇଥିଲା ଭାତ, ଡାଲି, ଟମାଟୋ ଭଜାକୁ ବାଇଗଣ ପୋଡ଼ା, ତା ସହିତ କାଙ୍କଡ଼ ଆଳୁ ଭଜା। ସିଲି, ମୁଁ, ମମି ଏବେ ଖାଇବାକୁ ବସିଛୁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆସ ମୁଁ ରଖୁଛି। ଜୟ ଜଗନ୍ନାଥ। ଦେଖା ହବା ଆଉ ଗୋଟେ।